ତେବେ ରାଉରକେଲାରେ କେମିତି ଚାଲିଛି ପରୀକ୍ଷା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ରହିଛନ୍ତି। ପବନ, ଅଫଲାଇନରେ ପରୀକ୍ଷା ଏବଂ ଇଏ ବଡ଼ ବ୍ୟବଧାନ ପରେ ପିଲାମାନେ ଦେଉଛନ୍ତି ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କୋଭିଡ ନିୟମ କଥା କୁହନ୍ତୁ, ଗ୍ରୀଷ୍ମ ପ୍ରବାହ କଥା କୁହନ୍ତୁ, ପୁରା ବନ୍ଦୋବସ୍ତ କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯଦି କହିବି ତେବେ 20ଟି ନୋଡାଲ ସେଣ୍ଟର କରାଯାଇଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେହେତୁ ପଶ୍ଚିମ ଓଡ଼ିଶାରେ ଖରା ଏବଂ ତାତି ବହୁତ ମାତ୍ରାରେ ବଢ଼ିଛି, ତେଣୁକରି ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ କୋଭିଡର ମଧ୍ୟ ଗାଇଡଲାଇନ୍ ଆସିଛି। ତେଣୁ କୋଭିଡ ଏବଂ ଖରା ଏବଂ ତାତି ଏ ସମସ୍ତଙ୍କୁ ବିଚାରକୁ ନେଇ ଆପଣ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଯେହେତୁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ ଭିତରେ ବସିକି ତାଙ୍କର ପରୀକ୍ଷା ଅଲରେଡ଼ି ଆରମ୍ଭ ହୋଇସାରିଛି, ବେଲ୍ ବାଜି ସାରିଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ଯେଉଁମାନେ ପରୀକ୍ଷା ହଲ୍ରେ ବସି ତାଙ୍କର ଜୀବନର ପ୍ରଥମ ସୋପାନ କୁହାଯାଇଥାଏ ପୂଜା, ଆପଣ ହୁଅନ୍ତୁ ବା ମୁଁ, ସମସ୍ତେ ସେ ମେଟ୍ରିକ ସୋପାନ ଥାଏ, ସେ ସୋପାନ ଦେଇ ସମସ୍ତେ ଆସିଛନ୍ତି। ତେଣୁକରି ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର ପାଇଁ ଆଜି ପୁଣି ଅଫଲାଇନ୍ ଏକ୍ଜାମ୍ ହେଉଛି। ଏବଂ ଯଦି କହିବା ପାଇଁ ଚାହିଁବି ତେବେ ଆମର ଯେଉଁ ରାଉରକେଲା ସହରରେ 3ଟି ନୋଡାଲ ସେଣ୍ଟର କରାଯାଇଛି ଏବଂ ଏ 3ଟି ନୋଡାଲ ସେଣ୍ଟର ମଧ୍ୟରୁ ଆମେ ଯେଉଁ ସ୍କୁଲରେ ଅଛୁ, ଏ ଉଦିତନଗର ହାଇସ୍କୁଲକୁ ମଧ୍ୟ ନୋଡାଲ ସେଣ୍ଟର କରାଯାଇଛି ଏବଂ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ, କପି ଧରିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତମାମ ବ୍ୟବସ୍ଥା ସହିତ ପରୀକ୍ଷା ଆରମ୍ଭ ହୋଇସାରିଛି। ରାଉରକେଲା ସହରରେ ଯଦି କଥା କହିବା ତେବେ ପାଖାପାଖି 6000 ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି। ଏବଂ ଯଦି ସମଗ୍ର ଜିଲ୍ଲା କଥା କହିବା ତେବେ ସମଗ୍ର ଜିଲ୍ଲାରେ ମଧ୍ୟ ପାଖାପାଖି 10,000 ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି। ଏବଂ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଡିଓ ଯେଉଁ ରହିଲେ, ଶିକ୍ଷା ଅଧିକାରୀ ଯେଉଁ ରହିଲେ, ସମସ୍ତେ ତମାମ ବ୍ୟବସ୍ଥା କରିଛନ୍ତି। ଏବଂ ପୂଜା, ଆମେ ମଧ୍ୟ ଅପେକ୍ଷା କରିବା, ଯେହେତୁ ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ ଯେଉଁ କୁହାଯାଏ କ୍ୱେଶ୍ଚେନ୍ ପେପର ଲିକ୍ କଥା କୁହନ୍ତୁ ବା କ୍ୱେଶ୍ଚେନ୍ ପେପର ଭାଇରାଲ କଥା କୁହନ୍ତୁ ବା କପି ରୋକିବା ପାଇଁ ବା କପି କରିଥିବା ଏ ତମାମ ବିଷୟକୁ ନେଇକି ଧୀରେ ଧୀରେ ଯେତେବେଳେ ପରୀକ୍ଷା ଆଗକୁ ବଢ଼ିବ, ଧୀରେ ଧୀରେ ସମୟ ମଧ୍ୟ ଯେତେବେଳେ ବଢ଼ିବ, ସେତେବେଳେ ଜଣାପଡ଼ିବ ଯେ କେଉଁଠି ଭାଇରାଲ ହେଉଛି ନା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ଅଛନ୍ତି ବା ଡିଓ ଯେଉଁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଥିଲା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପରୀକ୍ଷା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଆପଣଙ୍କର ଖରା ତାତିକୁ ଦୃଷ୍ଟିରେ ରଖାଯାଇଛି ଏବଂ ଦୃଷ୍ଟିରେ ରଖିକି ହିଁ 8ଟାରୁ, ଯେହେତୁ ସମୟ 8ଟା ବାଜି ସାରିଛି, ପିଲାମାନେ ନିଜର ପରୀକ୍ଷା ବା ନିଜର ଭବିଷ୍ୟତ ଗଠନ କରିବା ପାଇଁ ଯେଉଁ ପରୀକ୍ଷା ପ୍ରଥମ ସୋପାନ ଯେଉଁ କୁହନ୍ତି ତାହା ଆରମ୍ଭ ହୋଇସାରିଛି ଏବଂ 10ଟା ବେଳେ ଏହି ପରୀକ୍ଷା ଶେଷ ହେବ। ତାର ଛାତ୍ରଛାତ୍ରୀମାନେ ଯେତେବେଳେ ବାହାରିବେ ସେତେବେଳେ ହିଁ ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ପଚାରିବା ଯେ କିପରି ଭାବରେ ପରୀକ୍ଷା ରହିଲା, ଯେହେତୁ ମନରେ ସମସ୍ତଙ୍କ ଭୟ ମଧ୍ୟ ରହିଛି। ଏବଂ ଯଦି କହିବା ସ୍କୁଲ ବାହାରେ ମଧ୍ୟ ଅଭିଭାବକ ମଧ୍ୟ କିଛି ଅପେକ୍ଷା କରି ରହିଛନ୍ତି। ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ସ୍କୁଲ ବାହାରେ ଯେଉଁମାନେ ରହିଛନ୍ତି ଅଭିଭାବକ, ସେମାନେ ମଧ୍ୟ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି ପିଲାମାନେ। ଏବଂ ସବୁ ପ୍ରକାର ବ୍ୟବସ୍ଥା, ଯେମିତି କୌଣସି ପ୍ରକାରର ଅଘଟଣ ବା କୌଣସି ପ୍ରକାରର ଯେଉଁ କହୁଛନ୍ତି ଖରାରେ ସନଷ୍ଟ୍ରୋକ୍ ଭଳିଆ ଯଦି ପରିସ୍ଥିତି ନ ହୁଏ, ତମାମ ବିଷୟକୁ ନେଇକି ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁ ଅଭିଭାବକମାନେ ବାହାରେ ଛିଡ଼ା ହେଇଛନ୍ତି ସ୍କୁଲ ବାହାରେ, ଯେହେତୁ ଛାତ୍ରଛାତ୍ରୀଙ୍କ ଭିତରେ ପରୀକ୍ଷା ଦେଉଛନ୍ତି, କିନ୍ତୁ ଯେତେବେଳେ ପରୀକ୍ଷାଟି ଆସେ ସମସ୍ତଙ୍କ ମନରେ ଟିକେ ଟେନସନ୍ ଥାଏ। ଟିକେ ଯେଉଁମାନେ ଅଛନ୍ତି ଅଭିଭାବକ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ବାହାରେ ଅଭିଭାବକମାନେ ଅପେକ୍ଷା କରି ରହିଛନ୍ତି, ଟିକେ ପଚାରିବା ଯେ ଆଜ୍ଞା, ଆପଣ ଯେତେବେଳେ ଆସିଛନ୍ତି ସ୍କୁଲରେ, ଆଜି ଆପଣଙ୍କ ଛୁଆ ପରୀକ୍ଷା ଦେବା ପାଇଁ ଯାଇଛି, ଟିକେ ଟେନସନ୍ କିଛି ଅଛି ଆପଣଙ୍କୁ?
ନା, ଟେନସନ୍ ନାହିଁ। ପିଲା ଯଦି ପାଠ ଠିକ୍ କରି ପଢ଼ିଥିବେ ତାହେଲେ ସେମାନେ ଭଲ ରେଜଲ୍ଟ କରିକି ବାହାରିବେ।
ଆପଣ କ'ଣ କହିବେ? ଆପଣ ଟେନସନ୍ ଅଛନ୍ତି ଟିକେ?
ନା, ଟେନସନ୍ କିଛି ନାହିଁ। ଛୁଆ ଭଲ ପଢ଼ିଲେ ଭଲ ରେଜଲ୍ଟ କରିବ।
ନିଶ୍ଚିତ ରୂପରେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଅଭିଭାବକମାନେ ରହିଲେ କ୍ଲାସରୁମ୍ ଭିତରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, କିନ୍ତୁ ଯେହେତୁ ଅଭିଭାବକ ରହିଲେ ତାଙ୍କ ମନରେ ମଧ୍ୟ ଟେନସନ୍ ମଧ୍ୟ ରହିଛି କି ପିଲା ପରୀକ୍ଷା କେତେବେଳେ ସରିବ, ପରୀକ୍ଷା କେମିତି ହୋଇଥିବ, 2 ବର୍ଷ ପରେ ପ୍ରଥମ ଥର ପାଇଁ କ୍ଲାସରୁମ୍ରେ ପରୀକ୍ଷା ହେଉଛି, ତମାମ ବିଷୟକୁ ନେଇକି ସମସ୍ତେ କିଛି ନା କିଛି ଉତ୍ସାହ ଅଛନ୍ତି, ଉତ୍କଣ୍ଠାର ସହିତ ଅଛନ୍ତି, ତା ସହିତ ଟିକେ ଟେନସନ୍ ମଧ୍ୟ
ଉତ୍ସାହିତ ଅଛନ୍ତି ଏବଂ ଟିକେ ଆଶଙ୍କା ବି ରହୁଛି ଏବଂ ତା ଭିତରେ ପିଲା ହଲ୍ରେ ବସିଛନ୍ତି ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।